ବିହାରରୁ ଆସିଥିଲେ, ଓଡ଼ିଶାରେ ସୁନା ଲୁଟିଥିଲେ। ସୁନା ଦୋକାନୀକୁ ଗୁଳି ମାରି ଜେଲ୍ ବି ଗଲେ। କିନ୍ତୁ ଜେଲ୍ ଭିତରେ ଏମିତି ବନାଇଥିଲେ ପ୍ଲାନ୍, ଜେଲ୍ ରଡ୍ କାଟି ଚାଦର ବାନ୍ଧି ମାରିଲେ ଡିଆଁ। ସେଦିନ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଗୋଟିଏ ସୁନା ଦୋକାନୀଙ୍କର ଜୀବନ ବି ଗଲା। ହଁ ଆଜ୍ଞା, ସୁନା ଗହଣା ଦୋକାନରୁ ସୁନା ଅଳଙ୍କାର ଲୁଟି ମାଲିକଙ୍କୁ ଗୁଳି ମାରି ଦୌଡ଼ିଥିଲେ ଦୁଇ ଜଣ। ଆଉ ଲୋକମାନେ ଅଧା ବାଟରେ କାବୁ କରି ସୁନା ଛଡ଼ାଇବା ସହ ପୋଲିସରେ ଦେଇଥିଲେ। ଆଉ ଜଣାପଡ଼ିଥିଲା ଦୁଇ ଜଣ ବିହାରୀ, ଆଉ ଲାଗିଥିଲା ସଙ୍ଗୀନ ଦଫା, ଆଉ ତାପରେ ଜେଲ୍ ପଠାଯାଇଥିଲା। କିନ୍ତୁ ଆମ ଓଡ଼ିଶାର ଜେଲରୁ କେମିତି ଖସି ହେବ, ଏମାନଙ୍କୁ ଭଲ ଭାବରେ ଜଣାଥିଲା। ଜେଲ୍ ଭିତରେ ବନାଇଥିଲେ ପ୍ଲାନ୍, ଆଉ ବୋଧହୁଏ କୌଣସି ଏକ କର୍ମଚାରୀ ତାଙ୍କୁ ସପୋର୍ଟ କରିଥିଲା, ଯାହାପରେ ସେମାନେ ପ୍ଲାନ୍ରେ ପୁରା ସଫଳ ହେଲେ। ନଚେତ ଜେଲ୍ ଭିତରେ କୁଆଡ଼ୁ ଆଣିଲେ ଆରି, କେମିତି କାଟିଲେ ଲୁହା ରଡ୍, ପୁଣି କେମିତି ଚାଦରକୁ ଚାଦର ଗଣ୍ଠି ପକାଇ ମାରିଲେ ଡିଆଁ, କିଏ କରୁଥିଲା ସାହାଯ୍ୟ? ହଁ ଆଜ୍ଞା, ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର ଫେରାର ଅଛନ୍ତି ଏବେ, ଆଉ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଚାଲିଛି ଏବେ। ଆଉ ସନ୍ଦେହରେ ଦୁଇ ଜେଲ୍ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସନ୍ଦେହ କରାଯାଇଛି ସେମାନଙ୍କର କୁଆଡ଼େ ହାତ ଥାଇପାରେ ଏଇ ଦୁଇ କଏଦୀଙ୍କୁ ସାହାଯ୍ୟ କରିବାରେ। ତେବେ ଚାରୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ହାଇ ସିକ୍ୟୁରିଟି ଜୋନ୍ ଚୌଦ୍ୱାର ଜେଲରୁ ପୂଜା ମୌକାରେ ଚମ୍ପଟ ମାରିଛନ୍ତି ଏଇ ଦୁଇ ଜଣ ବିହାରୀ ଅପରାଧୀ। ସେଲ୍ର ରେଲିଂ କାଟି କ୍ରିମିନାଲ ମଧୁକାନ୍ତ ରାଣା ଓ ରାଜା ସାହାଣୀ ଫେରାର ଅଛନ୍ତି। ତେବେ ଜେଲ୍ ପଛ ପାଖରେ କମ୍ବଳକୁ ରସି କରି ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି ଏଇ ଦୁଇ ହାର୍ଡକୋର କ୍ରିମିନାଲ। ତେବେ ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲି ବଜାରରେ ପଣ୍ଡା ଅଳଙ୍କାର ନାମକ ଗୋଟିଏ ଦୋକାନ ଅଛି। ସେ ଦୋକାନରେ ଲୁଟ୍ କରିବା ପାଇଁ ଆସିଥିଲେ ଉଭୟ ଲୁଟେରା। ଅଳଙ୍କାର ଦୋକାନୀ ସୁନୀଲ ରାୟ ଓ ନୀଳମାଧବ ପଣ୍ଡାଙ୍କୁ ଗୁଳି କରି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ପାଣିକୋଇଲି ପୋଲିସ ଗିରଫ କରି ଯାଜପୁର ଜେଲକୁ ପଠାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୁଣି ସ୍ଥିର କରାଗଲା ଯେ ଚୌଦ୍ୱାର ଜେଲକୁ ନେଲେ ଏମାନେ ସାବାଡ଼ ହେବେ, ସେଇଠୁ ଏମାନେ ଖସି ଯାଇପାରିବେ ନାହିଁ। କିନ୍ତୁ ସେହି ଚୌଦ୍ୱାର ଜେଲରୁ ଏମାନେ ପୁରା ପ୍ଲାନ୍ ବନାଇ ଏମିତି ଖସି ଯାଇଛନ୍ତି, ଆଉ ଏବେ ଖୋଜୁଛି ପୋଲିସ। ହଁ ଆଜ୍ଞା, ଚୌଦ୍ୱାର ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଉଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଚିଫ୍ ୱାର୍ଡର ଭଗତ ଚରଣ ରାମ ଓ ୱାର୍ଡର ସିଦ୍ଧାନ୍ତ ସାହୁଙ୍କୁ ନିଲମ୍ବିତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଇ ଦୁଇ ବିହାରୀ ଚୋରଙ୍କୁ ଧରୁଛି ପୋଲିସ। ବ୍ୟୁରୋ ରିପୋର୍ଟ ସହ ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।